କରଞ୍ଜିଆ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ମୟୂରଭଞ୍ଜରେ ମଧ୍ୟ ଲାଗି ରହିଛି ଲଘୁଚାପ ବର୍ଷା ଏବଂ ବର୍ଷା ଯୋଗୁଁ ଶିମିଳିପାଳ ଅଭୟାରଣ୍ୟରେ ନଦୀଗୁଡ଼ିକର ଜଳସ୍ତର ବୃଦ୍ଧି ଘଟିଛି। କରଞ୍ଜିଆ ରିପୋର୍ଟର ସରୋଜ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। କରଞ୍ଜିଆର ଚିତ୍ର କ'ଣ ସମ୍ପୂର୍ଣ୍ଣ ଭାବେ ସରୋଜ?
କିଛି ଦିନ ହେଲା ଲଘୁଚାପ ଜନିତ ବର୍ଷା ଯୋଗୁଁ ବିଶେଷ କରି ଶିମିଳିପାଳ ଅଭୟାରଣ୍ୟରେ ବର୍ଷା ହେଇଛି ଏବଂ ଜଳସ୍ତର ବୃଦ୍ଧି ହେବାରେ ଲାଗିଛି। ଯଦି ଅନ୍ୟ ପକ୍ଷରେ କହିବା, ଚାଷୀମାନେ ମଧ୍ୟ ଖୁସି ହଉଛନ୍ତି ଯୋଉ ଲଘୁଚାପ ଯୋଗୁଁ। ଏବଂ ମୁଁ ଦେଖିବା ପାଇଁ ଚାହିଁବି ମୋ ସହଯୋଗୀଙ୍କୁ ଯେ ଚାଷ କାମ ଏବେ ଚାଲିଛି ଏବଂ ଚାଷୀଙ୍କର କିଛି ପ୍ରତିକ୍ରିୟା ନେବା ଯେ ଆପଣମାନେ କେତେ ଖୁସି ଅଛନ୍ତି ଯୋଉ ଲଘୁଚାପ ବର୍ଷା ହଉଛି ଏବଂ ଚାଷ କାମ ଜୋରସୋର ଚାଲିଛି, ଆପଣ କଣ କହିବେ?
ଏ ଚଳିତ ବର୍ଷ ତ ଲଘୁଚାପ ବର୍ଷା ଆଶାନୁରୂପ ଭାବରେ ହେଇଛି, ଫଳରେ ଆମେ ଠିକ ସମୟରେ ତଳି ପକେଇ ପାରିଲୁ ଏବଂ ବର୍ତ୍ତମାନ ତ ଏଇ କାଦୁଅ କରି ରୁଆ ସବୁ କାମ ଚାଲିଛି। ଆଉ ଏ ବର୍ଷା ଯାଉ ଆମମାନଙ୍କୁ ବହୁତ ସହାୟକ ଦେଇଛି। ଆଉ ଭବିଷ୍ୟତରେ ତ ଆମର ଏଇ ଚାଷ କାର୍ଯ୍ୟ ପାଇଁ ସରକାର ମାନେ ଠିକ ସମୟରେ ଆମକୁ ସାର ଯୋଗାଇ ଦେବା ପାଇଁ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଅନୁରୋଧ କରୁଛି।
ହଁ, ତ କଣ କହିବେ ଯେ ଚଳିତ ବର୍ଷ ଚାଷ କାମ ଜୋରସୋରରେ ଆଗେଇ ଚାଲିଛି ପୂର୍ବ ବର୍ଷ ଅପେକ୍ଷା, ତ କଣ କହିବେ?
ଅନ୍ୟାନ୍ୟ ବର୍ଷ ତ ମାନେ ଠିକ ସମୟରେ ବର୍ଷା ହୁଏନି, ଫଳରେ ଅନେକ ସମୟରେ ଗଜା ମରୁଡ଼ି ଦେଖାଯାଇଥାଏ ଏବଂ ତଳି ହେଇଗଲେ ମଧ୍ୟ ଠିକ ସମୟରେ ଆମେ ବେଉଷଣ କରିପାରୁନୁ। କିନ୍ତୁ ଏ ଚଳିତ ବର୍ଷ ବର୍ଷା ଠିକ ଭାବରେ ହେଇଛି ଏବଂ ଆମେ ଠିକ ସମୟରେ ତଳି ପକେଇଛୁ ଏବଂ ବର୍ତ୍ତମାନ ତଳି ସବୁ ରୁଆ କାମ ଠିକ ସମୟରେ ଚାଲିଛି। ଅନ୍ୟମାନେ ମଧ୍ୟ ରୁଆ କାମ ସବୁ ଠିକ ଭାବରେ ଚଲେଇଛନ୍ତି।
ମୁଁ ଦେଖିବା ପାଇଁ ଚାହିଁବି ମୋ ସହଯୋଗୀଙ୍କୁ ଯେ ଚାଷ କାମ ଜୋରସୋରରେ ଚାଲିଛି, କୋଉଠି ତଳା ରୁଆ ଚାଲିଛି ତ କୋଉଠି ତଳା ଲଗା ଚାଲିଛି। ଆଉ ଜଣେ ଚାଷୀ ଅଛନ୍ତି, ପ୍ରତିକ୍ରିୟା ନେବା, ପଚାରି ବୁଝିବା ଯେ ଯୋଉ ଚାଷ କାମ ଏବେ ଜୋରସୋରରେ ଚାଲିଛି, ଆପଣ କଣ କହିବେ? ଲଘୁଚାପ ଜନିତ ଯୋଉ ବର୍ଷା ହଉଛି, ଚାଷ ପାଇଁ କେତେ?
ହଁ, ଲଘୁଚାପ ଜନିତ ବର୍ଷା ହେତୁ ଆମେ ଲୋକ ଯୋଉ ମାନେ ଏନଗେଜ କରିପାରୁନାହିଁ, ଯାହାଫଳରେ ଦରଦାର ବଢି ଚାଲିଛି। ମଜୁରୀ 200, 250, 300 ଟଙ୍କା ପର୍ଯ୍ୟନ୍ତ ଡିମାଣ୍ଡ କରୁଛନ୍ତି, ଯାହାଫଳରେ ଚାଷୀ ଆମେ ଗୋଟେ ଖୋଦ ଆମେ ଚାଷ ଉପରେ ନିର୍ଭର କରୁଛୁ। ଆମେ ଯଦି 1 ଏକର ଜମି ଚାଷରେ ଯଦି ଆମେ ପାଖାପାଖି
ବର୍ଷା କେତେ ପ୍ରଭାବ ପକେଇଛି?
ବର୍ଷାର ତ ପ୍ରଭାବଟା ଠିକ ଅଛି, ଏତେ ବର୍ଷା ହେଇନାହିଁ, କିନ୍ତୁ ଝିପ୍ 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 ଲାଗି ରହୁଛି ଲଘୁଚାପଟା, ସେଇଟାକୁ ଆମକୁ ଅସୁବିଧାରେ ରଖୁଛି। ମାନେ ଲୋକମାନଙ୍କୁ ଡିମାଣ୍ଡ ନେଇକିରି ଆଣିପାରୁନି, ତାଙ୍କର ଦରଦାର ନେଇକିରି ମଜୁରୀ ଦରଦାର ନେଇକିରି ଆମେ ଦେଇବାର ସକ୍ଷମ ନାହିଁ, ଯାହାକି ଆମେ ଏକର ପିଛା ଧାନ ଫଳେଇ ପାରିବୁନି।
ହଁ, ତ ଆପଣ ଶୁଣୁଥିଲେ ଯେ ଚାଷୀଙ୍କର ପ୍ରତିକ୍ରିୟା, ଯୋଉ ଲଘୁଚାପ ଜନିତ ଯୋଗୁଁ ବର୍ଷା ଯୋଗୁଁ ହେଇଛି ଚାଷ କୂଳ ଆଗେ ଚାଲିଛି, କିଛି ଜାଗାରେ ପାଣି ଜମିଛି ଆଉ କିଛି ଜାଗାରେ ଚାଷ ଉପଯୋଗୀ ହେଇଥିବାର ଚାଷୀମାନେ ସୂଚନା ଦେଇଛନ୍ତି।
ନିହାତି। ତ ବର୍ତ୍ତମାନ ତମାମ ଚିତ୍ର ମାନେ ଚିତ୍ର ଯାହା ଦେଖିବାକୁ ମିଳୁଛି ଯେ ସବୁଠି କେଉଁଠି ଚାଷୀ ଏଇଥିପାଇଁ ସନ୍ତୁଷ୍ଟ ତ ଆଉ କେଉଁଠି ମଧ୍ୟ ଚାଷୀ ଯେଉଁ ଜମିରେ ଚାଷ କରିବାକୁ ବାହାରୁଥିଲା ବା ଯେଉଁଠି ତଳି ପଡୁଥିଲା ସେଠି ମଧ୍ୟ କିଛି ସ୍ଥାନରେ ଦେଖିବାକୁ ମିଳୁଛି ତଳି ମଧ୍ୟ ପ୍ରଭାବିତ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ କରଞ୍ଜିଆ ରିପୋର୍ଟର ସରୋଜ ବେହେରା ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ।